ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ is in progress, ଆଉ ଆମର ଟିମ୍ ବି ଇନଭେଷ୍ଟିଗେସନରେ ଆକ୍ୟୁଜ କରିବା ପାଇଁ ଅଛନ୍ତି। ଆଉ ଯାହା ଅପଡେଟ୍ ଅଛି କି ଆମର 6ଟା ଫେକ୍ ସାର୍ଟିଫିକେଟରୁ 3ଟାର ଲିଙ୍କ ବଲାଙ୍ଗିର ସହିତ ଏଷ୍ଟାବ୍ଲିଶ ହେଇଛି ଏବଂ ତାର ପ୍ରୋସେସ୍ ଚାଲିଛି, ତାର ଇନଭେଷ୍ଟିଗେସନ ସେଇ ଲାଇନରେ ଆଗକୁ ଯାଉଛି।
କିନ୍ତୁ ଅଭିଯୁକ୍ତ
ନାଇଁ, ଆସିନାହାନ୍ତି, ବଟ୍ ସେମାନେ ବହୁତ ଶୀଘ୍ର ସ୍କାନରକୁ ଆସିବେ। ଆମେ ଆଲର୍ଟ ଅଛୁ ଏବଂ ଆମେ ତାଙ୍କୁ ଯଥାଶୀଘ୍ର ଆପ୍ରିହେଣ୍ଡ କରିବୁ। ଏବଂ 3 ଜଣଙ୍କର ତ ଆପଣ ଯେମିତି ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଦେଉଥିଲୁ ଆମେ ଆପଣଙ୍କୁ, ସେମାନେ 3 ଜଣ ବଲାଙ୍ଗିର ଲିଙ୍କରେ ଅଛନ୍ତି। ଆଉ ବାକି 3 ଜଣଙ୍କର କୋଉଠି ଲିଙ୍କ ଅଛି ସେଟାକୁ ମଧ୍ୟ ଆମେ ଯଥାଶୀଘ୍ର ବାହାର କରି ଆପଣଙ୍କ ସାମ୍ନାରେ ରଖିବୁ। ପ୍ରାଥମିକ ତଦନ୍ତ ନ ମିଳିଲେ ବି ଆମେ ତାଙ୍କର ଠିକଣା ନିଶ୍ଚିନ୍ତ ରୂପରେ ସେଟା ଜଣାପଡ଼ିବ, ସେମିତି କିଛି ନାହିଁ। ଆଜିକାଲି ଟେକ୍ନିକାଲ ଜିନିଷ ଅଛି, ସବୁ ଆମେ କରିବୁ, କରିକିରି ଆମେ ତାକୁ ନିଶ୍ଚିନ୍ତ ରୂପରେ ତାଙ୍କୁ ବାହାର କରିବୁ। ଆମର 6ଟା ଜାଗାର ଫେକ୍ ସାର୍ଟିଫିକେଟ୍‌ର ଅଛି ଆମ ପାଖରେ ଅଭିଯୋଗ। 6ଟା ଜାଗାକୁ ଆମେ ଏକା ସାଙ୍ଗରେ ତାକୁ ଚଲେଇଛୁ ଏକାଧାରରେ ଏବଂ 6ଟା ଯାକ ଜାଗାକୁ ଆମେ ଆଣିବୁ ସ୍କାନର ରଖି। ଆଇନ ଅନୁସାରେ ଆମେ ଯୋଉଟା ପ୍ରାବଧାନ ଥିବ ନିଶ୍ଚିନ୍ତ ରୂପରେ ସେଇଟା କରାଯିବ।